ମଟରରେ ଆମେ ସବୁ ପ୍ରକାର ଆଇଟମ୍ ବନାଉଛେ। ଏମିତି ଥରେ ଟ୍ରାଏ କରନ୍ତୁ, ପଖାଳ ଭାତ କିମ୍ବା ରୁଟିରେ ବହୁତ ବଢ଼ିଆ ଲାଗିବ ମଟର ଆଳୁର ଭଜା। ଦେଖିପାରୁଥିବେ, ଏମିତି ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆଜି ବନେଇବା ମଟର ଆଳୁ ଭଜା। ମଟର ଆଳୁ ବନେଇବା ପାଇଁକା ମୁଁ ଏଠି 250 ଗ୍ରାମ ମଟର ବତୁରେଇ ନେଇଛି। ଏମିତି କୁକର୍ରେ ଆମେ ଦେଇଦେବା, ଗୋଟେରୁ ଦୁଇଟା ସିଟି ଦେବା ପାଇଁକା। ମୁଁ ଏଠି ମଟର ଭିଗେଇକି ରଖିଥିବା ମଟରକୁ ଦେଇଦେଲି। ତିନିଟା ଆଳୁ ବଡ଼ ବଡ଼ କାଟିକି ମୁଁ ଏଠି ଦେଇଦେଉଛି। ମଟର ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ପିଆଜ କାଟି ନେଉଛି। ମୁଁ ସବୁ ତିନିଟା ପିଆଜ କାଟି ନେଲି। ଅଦା କାଟି ନେଉଛି। 12 13 ପାଖୁଡ଼ା ରସୁଣ ଏଠି ମୁଁ ଛଡ଼େଇ ନେଇଯାଇଛି। ଏଠି ମୋର ପ୍ରେସର୍ ସିଟି ଦେଇ ଆସିଲାଣି, ଦେଖିପାରୁଥିବେ। ମୋର ଆଳୁ ମଟର ଦେଖୁଥିବେ, ମଟର କେମିତି ସିଝି ଯାଇଛି। 2ରୁ 3ଟା ପିଆଜ କାଟି ନେଇଛି, ରସୁଣ, ଅଦା, ଶୁଖିଲା ଲଙ୍କା ନେଇଯାଇଛି। ଏବେ କଡ଼େଇ ଗରମ କରିନେବା। କଡ଼େଇରେ ଏବେ ତେଲ ଦେଇଦେବା। 4ରୁ 5ଟା ଶୁଖିଲା ଲଙ୍କା ଦେଇଦେଲି। ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବା। ଏଠି କଟା ହେଇ ରଖିଥିବା ପିଆଜକୁ ଏବେ ମୁଁ ଦେଇଦେଉଛି ଏଥିରେ। ପିଆଜକୁ ବେଶୀ ଫ୍ରାଏ କରିବେନି, ଯେହେତୁ ମଟର ଆଳୁ ଆମର ଭଜା ହେବ। ହାଲକା ବ୍ରାଉନ୍ କଲର୍ ହେଲେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିଦେବା। ମୁଁ ଏଠି ଅଦା ରସୁଣର ଛେଚା ଆଡ଼୍ କରିଦେଲି। ସିଝା ହେଇ କଟା ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ମଟର ଦେଇଦେବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଏମିତି ଏଇଟା ଆମେ ଏମିତି ମିକ୍ସ କରିବା। ମଟରରୁ ପାଣି ଏବେ ବି ବାହାରୁଛି ଆମର, ଯେହେତୁ ଏ ମଟରର ଭଜା ଏଇଟା ପୁରା ଶୁଖିଲା ଶୁଖିଲା ହିଁ ହେବ, ଡ୍ରାଏ ଡ୍ରାଏ। ଦେଖିପାରୁଥିବେ। ଏଠି ମୁଁ ଜିରା ପାଉଡ଼ର ଦେଇଦେଲି, ଚାଟ୍ ମସଲା ମୁଁ ଏଠି ଦେଇଦେଲି। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଏମିତି ମଟର ଆଳୁକୁ ଫ୍ରାଏ କରିବେ, ଦେଖିପାରୁଥିବେ। ମୁଁ ବାଉଲରେ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ like, share, subscribe. Thank you.